ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସୁଜନିକାକୁ। ମୁଁ କବି ଚିତ୍ରାରାଣୀ ପାତ୍ର। ଆଜି ଏକ କବିତା ପଢ଼ିବି, ଯାହାର ଶୀର୍ଷକ ପ୍ରଥମ ପ୍ରେମର ପ୍ରଥମ ଚାହାଁ। ତେବେ ଆସନ୍ତୁ ଶୁଣିବା। ପ୍ରଥମ ପ୍ରେମର ପ୍ରଥମ ଚାହାଁରେ ଲଜ୍ଜାନତ ତାର ଆଖି। ପ୍ରଥମ ପ୍ରେମର ପ୍ରଥମ କଥାରେ ରଙ୍ଗ ହୋଇଯାଏ ମାଖି। ପ୍ରଥମ ପ୍ରେମର ପ୍ରଥମ ସ୍ମୃତିଟି ଫରୁଆ ଭିତରେ ଥାଏ, ସେ ଫରୁଆ ପୁଣି ସାତ ତାଳ ପଙ୍କେ ଲୁଚି କରି ରହିଥାଏ। ଅଜବ କଥାକୁ ଗଜବ ଢଙ୍ଗରେ, ଅଜବ କଥାକୁ ଗଜବ ଢଙ୍ଗରେ ରଙ୍ଗେଇ ରଙ୍ଗେଇ କୁହେ ଓ ଗୁରୁ ପାଠଟି ପଢ଼ି ହୋଇଯାଏ ସରଳ ତରଳ ବହେ। ଉପମା ଗୁଡ଼ାକ ହାତ ପାପୁଲିରେ, ଉପମା ଗୁଡ଼ାକ ହାତ ପାପୁଲିରେ ଛାଏଁ ଛାଏଁ ଖସି ପଡ଼େ। ଗୋରୀ ହସିଦିଏ ନୟନ ଇଙ୍ଗିତେ, ତାର ତୀର ସବୁ ଆସି ଉଡ଼େ। ସବୁ ଋତୁ ଲାଗେ ଫଗୁଣ ଫଗୁଣ, ସବୁ ରାତି ଜ୍ୟୋତ୍ସ୍ନା ଝରା। ପ୍ରୀତିର କଦମ୍ବ ନିତି ଫୁଟୁଥାଏ ସତେ କି ଶ୍ରାବଣ ଧାରା। ମୁହୂର୍ତ୍ତ ଗୁଡ଼ାକ କଳ୍ପ ପରି ଲାଗେ, ମୁହୂର୍ତ୍ତ ଗୁଡ଼ାକ କଳ୍ପ ପରି ଲାଗେ, ସହଜରେ ବିତେ ନାହିଁ। କିକାଉରି ସ୍ପର୍ଶ ଛୁଇଁ ଯାଉଥାଏ ତନୁମନ ଛୁଇଁ ଛୁଇଁ। ପ୍ରେମର ଅକ୍ଷର ସତେ କିବା ଲାଗେ ହୀରା ଲୀଳା ମୋତି ମଣି, ପରଶ ମଣିର ଛୁଆଁରେ ଭରଇ ପ୍ରେମର ଅବୁଝା ଖଣି। ନହୁଲି ବୟସେ ମହୁଲି ଛୁଆଁଟି, ନହୁଲି ବୟସେ ମହୁଲି ଛୁଆଁଟି ହୃଦୟ ସାଇତି ରହେ। କିଏ ସେ ଗମ୍ଭୀରା ଘରେ ମୁଦ ଲାଗିଯାଏ, କିଏ ସେ ଖୋଲିବ କହେ, କିଏ ସେ ଖୋଲିବ କହେ। ଧନ୍ୟବାଦ।